ସପ୍ତମ ଶ୍ରେଣୀ ବିଜ୍ଞାନ ପଦାର୍ଥ। ଆମେ ପଦାର୍ଥର ଭାଗ 6ରେ ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ। ଏ ଯେଉଁ ପଦାର୍ଥର ଶ୍ରେଣୀ ବିଭାଗ ଗୋଟେ ଭୌତିକ ଶ୍ରେଣୀ ବିଭାଗ ବା ଫିଜିକାଲ କ୍ଲାସିଫିକେସନ, ରାସାୟନିକ ଶ୍ରେଣୀ ବିଭାଗ କେମିକାଲ କ୍ଲାସିଫିକେସନ। ତେଣୁ ଏଇ ଯେଉଁ ଭୌତିକ ଶ୍ରେଣୀ ବିଭାଗରେ ଆମେ ପଦାର୍ଥକୁ ତିନୋଟି ଭାଗରେ ବିଭକ୍ତ କରିଛେ: କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ ବା ସଲିଡ, ଲିକ୍ୱିଡ ଆଣ୍ଡ ଗ୍ୟାସ୍। ସେମିତି ରାସାୟନିକ ଶ୍ରେଣୀ ବିଭାଗ ବା କେମିକାଲ କ୍ଲାସିଫିକେସନରେ ଆମେ କରିଛେ ତାକୁ କ'ଣ ନା ଦୁଇଟି କରିଛେ। ଦୁଇଟି ହେଲା, ଗୋଟେ ହେଲା ବିଶୁଦ୍ଧ ପଦାର୍ଥ, ଆଉ ଗୋଟେ ହେଲା ବିଶୁଦ୍ଧ ପଦାର୍ଥ ନୁହେଁ। ତାହେଲେ ଆମର କେମିକାଲ କ୍ଲାସିଫିକେସନ ମ୍ୟାଟର ହେଲା pure substance and impure substance. ତାପରେ ଆସିଲା ଏଇ ଯୋଉ ପଦାର୍ଥର ଯୋଉ ରହିଲା ବିଶୁଦ୍ଧ ପଦାର୍ଥ ରହିଲା, ସେ ବିଶୁଦ୍ଧ ପଦାର୍ଥ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି: ଏକା ପ୍ରକାର ପରମାଣୁ ଥିବା ପଦାର୍ଥ ଏବଂ ଭିନ୍ନ ପ୍ରକାରର ପରମାଣୁ ଥିବା ପଦାର୍ଥ। ତେଣୁ ଏକା ପ୍ରକାରର ପରମାଣୁ ପଦାର୍ଥ ହେଉଛି ତାକୁ କୁହନ୍ତି ମୌଳିକ। ଭିନ୍ନ ପ୍ରକାରର ପରମାଣୁ ରହିଲା ସେ ହେଲା ଯୌଗିକ। ତାମାନେ ୱାନ୍ କାଇଣ୍ଡ ଅଫ୍ ଆଟମରେ ହେଲେ element, different kinds of atoms ହେଲେ କମ୍ପାଉଣ୍ଡ। ତାପରେ ଏଇ ଯୋଉ ମୌଳିକ ରହିଲା, ତାଙ୍କ ଗୁଣ ଅନୁସାରେ ବା ଏଲିମେଣ୍ଟ ତାଙ୍କର ଗୁଣ ଅନୁସାରେ ହେଲା ଧାତୁ, ଅଧାତୁ ଏବଂ ଉପଧାତୁ, metal, non metal and metalloid. ତାପରେ ଏଇ ଯୋଉ ଆମେ ପଢିଥିଲେ ଏଠି ରାସାୟନିକ ଶ୍ରେଣୀ ବିଭାଗରେ ବିଶୁଦ୍ଧ ପଦାର୍ଥ ଏବଂ ବିଶୁଦ୍ଧ ପଦାର୍ଥ ନୁହେଁ। ବିଶୁଦ୍ଧ ପଦାର୍ଥ ନୁହେଁରେ ଆସିଲା ଆମର ମିଶ୍ରଣ ବା ମିକ୍ସଚର। ସିଏ ମଧ୍ୟ ସେ ଯୋଉ ବିଶୁଦ୍ଧ ପଦାର୍ଥ ନୁହେଁ ମିଶ୍ରଣ, ସିଏ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା ସମଜାତୀୟ ଆଉ ଗୋଟେ ହେଲା ବିଷମ ଜାତୀୟ। ତାହେଲେ ମିକ୍ସଚର ହେଲା ଦୁଇ ପ୍ରକାର, ହୋମୋଜିନିୟସ୍ ଆଣ୍ଡ ହେଟୋରୋଜିନିୟସ୍। ତେଣୁ ଆମେ ଏମିତି ପଦାର୍ଥର ଯୋଉ ଶ୍ରେଣୀ ବିଭାଗ କଲେ, ଆମେ ଆଉ ଥରେ ଦେଖିଦେବା। ଭୌତିକ ଶ୍ରେଣୀ ବିଭାଗରେ ରହିଲା କଠିନ, ତରଳ ଏବଂ ଗ୍ୟାସୀୟ। ରାସାୟନିକ ଶ୍ରେଣୀ ବିଭାଗରେ ରହିଲା ବିଶୁଦ୍ଧ ପଦାର୍ଥ ଏବଂ ବିଶୁଦ୍ଧ ପଦାର୍ଥ ନୁହେଁ। ବିଶୁଦ୍ଧ ପଦାର୍ଥରେ ଦୁଇ ପ୍ରକାର ହେଲା, ଗୋଟେ ହେଲା ମୌଳିକ ଏବଂ ଯୌଗିକ। ପୁଣି ମୌଳିକ ତିନି ଭାଗରେ ବିଭକ୍ତ ହେଇଛି, ଧାତୁ, ଅଧାତୁ ଏବଂ ଉପଧାତୁ। ଯୋଉଟାକ ରହିଲା ବିଶୁଦ୍ଧ ପଦାର୍ଥ ନୁହେଁ, ସେ ହେଲା ମିଶ୍ରଣ। ସେ ଦୁଇ ଭାଗରେ ବିଭକ୍ତ ହେଇଛି, ସମଜାତୀୟ ଏବଂ ବିଷମ ଜାତୀୟ। ଆମେ ଏଇ ଯୋଉ ପଦାର୍ଥର ଯୋଉ ଭୌତିକ ଶ୍ରେଣୀ ବିଭାଗ ରହିଲା କଠିନ, ତରଳ, ଗ୍ୟାସୀୟ, ଆମେ ଏ ବିଷୟରେ ପୂର୍ବରୁ ପଢି ଦେଇଛେ। ବର୍ତ୍ତମାନ ଆମେ ରହିବା କୋଉଟା ପଢିବା ନା ପଦାର୍ଥର ରାସାୟନିକ ଶ୍ରେଣୀ ବିଭାଗ ଯୋଉ ରହିଛି ସେ ବିଷୟରେ ପଢିବା। ତାହେଲେ ରାସାୟନିକ ଶ୍ରେଣୀ ବିଭାଗରେ ଆମର ଆସିଲା କଣ ନା ମୌଳିକ ଏବଂ ବିଶୁଦ୍ଧ ପଦାର୍ଥ, ବିଶୁଦ୍ଧ ପଦାର୍ଥ ନୁହେଁ। ସେ ବିଶୁଦ୍ଧ ପଦାର୍ଥରେ ଆମର ଆସିଛି କିଏ ସେ ନା ମୌଳିକ ଏବଂ ଯୌଗିକ। ଆମେ ଏବେ ମୌଳିକ ବିଷୟରେ ପଢିବା। ତେଣୁ ମୌଳିକ ଏଇ ଯୋଉ ପଦାର୍ଥ ରହିଲା, ତାକୁ କହିଲେ ଆମେ ଏଲିମେଣ୍ଟ। ତା ମାନେ ସେଥିରେ ଏକା ପ୍ରକାରର ପରମାଣୁ ଥାଏ, ୱାନ୍ କାଇଣ୍ଡ ଅଫ ଆଟମ ଥାନ୍ତି ସେ ପଦାର୍ଥରେ। ଆମେ ତାଙ୍କୁ ମୌଳିକ ବୋଲି କହିଲେ ବା ଏଲିମେଣ୍ଟ ବୋଲି କହିଲେ। ସିଏ ପୁଣି ଦୁଇ ପ୍ରକାରର ଅଛି। କଣ ନା ଗୋଟେ ହେଲା ପରମାଣୁ ସ୍ୱାଧୀନ ଭାବେ ରହିପାରେ, ଆଉ କେତେକ ମୌଳିକ ଅଛନ୍ତି ଯାହାର ପରମାଣୁ ସ୍ୱାଧୀନ ଭାବେ ରହିପାରେ ନାହିଁ। ତାମାନେ ସ୍ୱାଧୀନ ଭାବେ ରହିପାରେ ପରମାଣୁ, exist independently, atoms exist independently. ଏଠି don't exist independently atoms. ତାହେଲେ ଯୋଉଗୁଡାକ ପରମାଣୁ ସ୍ୱାଧୀନ ଭାବେ ରହିପାରେ, ଆମେ ତାଙ୍କୁ କହିଲେ ମୌଳିକ, ଏଲିମେଣ୍ଟ। ତାର ଉଦାହରଣ ସବୁ କଣ ହେଲା ନା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା, ଆଉ ସବୁ ଯୋଉ ବିରଳ ଗ୍ୟାସ ସବୁ ରହିଲେ। ଯେଉଁ ପରମାଣୁ ସ୍ୱାଧୀନ ଭାବେ ରହିପାରେ ନାହିଁ ମୌଳିକର, ଯୋଉ ମୌଳିକର ପରମାଣୁ ଗୁଡ଼ିକ ସ୍ୱାଧୀନ ଭାବେ ରହିପାରେ ନାହିଁ, ସେମାନେ କଣ ନା ସେମାନେ କଣ କରନ୍ତି, ତାଙ୍କର ପରମାଣୁ ପରମାଣୁ ଦିଟା ପରମାଣୁ ମିଶିକିରି ରୁହନ୍ତି। ଏକା ପ୍ରକାରର ପରମାଣୁ ହେଇଥିବ, ଏକା ପ୍ରକାରର ପରମାଣୁ ଦୁଇଟି ମିଶିକିରି ସେମାନେ ରହିବେ ସବୁବେଳେ। ସେମାନେ ଏକୁଟିଆ ରହିପାରିବେ ନାହିଁ, ତାଙ୍କ ନେଚର ହଉଛି ସେଇଆ। ତେଣୁ ଦିଟା ପରମାଣୁ ମିଶିଲେ ହେଲେ କଣ ହେଲା? ଅଣୁ ହେଇଗଲେ, ମଲିକୁଲ ହେଲେ ଏକା ପ୍ରକାର। ଏଇ ମଲିକୁଲରେ କିନ୍ତୁ ପରମାଣୁ ଏକା ପ୍ରକାରର ପରମାଣୁ ଦୁଇଟି ରହିଛି, ଆମେ ତାକୁ କହିଲେ ମୌଳିକ। ତେଣୁ କେତେକ ମୌଳିକରେ ପରମାଣୁ ସ୍ୱାଧୀନ ଭାବେ ଥାନ୍ତି, ଆଉ କେତେକ ମୌଳିକର ପରମାଣୁ ସ୍ୱାଧୀନ ଭାବେ ନ ରହିକିରି ସେମାନେ ସବୁବେଳେ ଅଣୁ ଆକାରରେ ଥାନ୍ତି, କିନ୍ତୁ ସେ ଯୋଉ ପରମାଣୁ ଦିଟା ଏକା ପ୍ରକାର ପରମାଣୁ ଥାଏ। ତାହେଲେ ତାର ଉଦାହରଣ କଣ ହେଲା ନା ଉଦ୍ଜାନ। ଉଦ୍ଜାନ ସବୁବେଳେ ଦୁଇଟି ହେଇକିରି ଥାଏ, H2। ଅମ୍ଳଜାନ O2, ଯବକ୍ଷାରଜାନ N2, chlorine Cl2। ତାମାନେ ଏଠି ଉଦ୍ଜାନ ଏଇଟା ହେଲା ଗୋଟେ ମୌଳିକ, କିନ୍ତୁ ଏଠି ତାର ଏଲିମେଣ୍ଟରେ କଣ ରହିଛି? ଅଣୁ ହଉଛି ଦୁଇ ଅଣୁ ଅଛି, ଦିଟା ଉଦ୍ଜାନର ପରମାଣୁ ମିଶିକି ରହିଛି। ଏଠି ସେମିତି ଅମ୍ଳଜାନର ଦୁଇଟି ମିଶିକିରି ଦୁଇଟି ପରମାଣୁ ମିଶିକି ରହିଛନ୍ତି ସେମାନେ। ତାଙ୍କୁ ଆମେ ଯଦି ଅଲଗା କରିବାକୁ ରାସାୟନିକ ପ୍ରକ୍ରିୟାରେ କରିବା, କିନ୍ତୁ ସେମାନେ ସାଧାରଣତଃ ସବୁବେଳେ ଅଣୁ ଆକାରରେ ଥାନ୍ତି। ତେଣୁ ଆମେ ଏଇ ଯୋଉ ମୌଳିକ ବିଷୟରେ ପଢିଲେ, ତେଣୁ ଦୁଇଟି ପଢିଲେ, ଦୁଇ ପ୍ରକାର ପରମାଣୁ ସ୍ୱାଧୀନ ଭାବେ ରହିପାରେ, ଆଉ ପରମାଣୁ କେତେକ ପରମାଣୁ ଅଛନ୍ତି ସ୍ୱାଧୀନ ଭାବେ ନ ରହିକିରି ସେମାନେ ଅଣୁ ଆକାରରେ ରୁହନ୍ତି। ତେଣୁ ମୌଳିକକୁ ଆମେ ଯେକୌଣସି କ୍ଷେତ୍ରରୁ ସଂଗୃହୀତ କଲେ ମଧ୍ୟ ସେମାନଙ୍କର ଯେତେବେଳେ ବିଶୁଦ୍ଧ ଅବସ୍ଥାରେ ସେମାନେ ଥାଆନ୍ତି, ସେ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକା ଭଳି ହୋଇଥାଏ। ଅର୍ଥାତ୍ ସୁନାରେ କେବଳ ସୁନା କଣିକା ଥାଏ, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ଥାଏ। ଏଇଭଳି ଯୋଉ ସରଳତମ ବିଶୁଦ୍ଧ ପଦାର୍ଥକୁ ଆମେ ମୌଳିକ କହିଲେ। ତେଣୁ ମୌଳିକ ହେଲା କଣ ନା ସରଳତମ ବିଶୁଦ୍ଧ ପଦାର୍ଥ ହିଁ ମୌଳିକ ବୋଲି ଆମେ କହିଲେ। ତାପରେ ଆମର ଆଜି ସୁଦ୍ଧା ଯେତିକି ଜଣାଯାଇଛି, 118ଟି ମୌଳିକ ଆମର ଥିବାର ଜଣାଯାଇଛି। କେତୋଟି? 118ଟି ମୌଳିକ ଥିବାର ଜଣାଯାଇଛି। ସେଥିମଧ୍ୟରୁ 98ଟି ମୌଳିକ ପ୍ରାକୃତିକ ଏବଂ ଅନ୍ୟ ଯୋଉ ରହିଲା 20ଟି, ସେ ହେଲେ ପରୀକ୍ଷାଗାରରେ ପ୍ରସ୍ତୁତ ହୋଇଛି ବା ମନୁଷ୍ୟକୃତ। ତେଣୁ ଆମର ପ୍ରାକୃତିକ ମୌଳିକ ହେଲେ 98ଟି ଏବଂ ମନୁଷ୍ୟକୃତ ହେଲେ 20ଟି। ଯେଉଁ ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ। ସାଧାରଣ ତାପମାତ୍ରାରେ ଆମେ ଯୋଉ ଆମର ଯୋଉ ସାଧାରଣ ତାପମାତ୍ରା ରହିଛି, କେତେକ କଠିନ ମୌଳିକ, ତରଳ ମୌଳିକ ଏବଂ ଗ୍ୟାସୀୟ ମୌଳିକ ବିଷୟରେ ମୁଁ କହୁଛି। କଠିନ ମୌଳିକ ହେଲା କିଏ ସେ? ଅଙ୍ଗାରକ, ଫସଫରସ, ଗନ୍ଧକ, ଆୟୋଡିନ, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି। ଏମାନେ ହେଲେ କଠିନ ମୌଳିକ। ମୌଳିକ ମଧ୍ୟ ତରଳ ଅବସ୍ଥାରେ ରୁହନ୍ତି। ତେଣୁ ତରଳ ମୌଳିକ ହେଲେ କିଏ ସେ? ପାରଦ ଏବଂ ବ୍ରୋମିନ। ଗ୍ୟାସୀୟ ମୌଳିକ କିଏ ସେ ନା ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ। ତେଣୁ ଆମର ଏ ମୌଳିକ ଗୁଡ଼ିକ କେତେକ କଠିନ, କେତେକ ତରଳ ଏବଂ କେତେକ ଗ୍ୟାସୀୟ ଆମେ ଜାଣିଛେ। ପୁଣି ଏଇ ଯୋଉ ମୌଳିକ ଗୁଡ଼ିକ ରହିଲା, ତାଙ୍କ ଗୁଣ ଅନୁସାରେ ଆମେ କହିଥିଲେ ତାଙ୍କୁ କେତେ ଭାଗ କରିଥିଲେ? ତିନି ଭାଗ କରିଥିଲେ। କଣ କଣ? ଧାତୁ, ଅଧାତୁ ଏବଂ ଉପଧାତୁ। ଧାତୁ, ଅଧାତୁ ଏବଂ ଉପଧାତୁ। ତାହେଲେ ଧାତୁ, ତାହେଲେ ଆମେ ଏଠି ଜାଣିଲେ ଯେ ମୌଳିକ ଧାତୁ ହେଇପାରେ, ଅଧାତୁ ହେଇପାରେ, ଉପଧାତୁ ହେଇପାରେ, କଠିନ ହେଇପାରେ, ତରଳ ହେଇପାରେ, ଗ୍ୟାସୀୟ ମଧ୍ୟ ହେଇପାରେ। ତେଣୁ ଆମେ ଏଠି ଦେଖିବା କେତେକ କଠିନ ଧାତବ ମୌଳିକ। କଠିନ ଧାତବ ମୌଳିକ କିଏ ହେଲେ ନା ଲୁହା, ତମ୍ବା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ। ଏମାନେ ହେଲେ କଠିନ ଧାତବ ମୌଳିକ। ସେମିତି କଠିନ ଅଧାତୁ ମୌଳିକ କିଏ? ଅଙ୍ଗାରକ, ଗନ୍ଧକ, ଫସଫରସ। ତରଳ ଧାତବ ମୌଳିକ ପାରଦ। ତରଳ ଅଧାତୁ ମୌଳିକ ବ୍ରୋମିନ। ଉପଧାତୁ ମୌଳିକ ଆର୍ସେନିକ, ଆଣ୍ଟିମନି। ତେଣୁ ଆମେ ଏଠି କଠିନ ଧାତବ ମୌଳିକ, କଠିନ ଅଧାତୁ ମୌଳିକ, ତରଳ ଧାତବ ମୌଳିକ, ତରଳ ଅଧାତୁ ମୌଳିକ ଏବଂ ଉପଧାତୁ ମୌଳିକ ବିଷୟରେ କେତୋଟି ଜାଣିଲେ। ଆମର ଯେତେକ ସଜୀବ ବସ୍ତୁ ଅଛନ୍ତି, ସାଧାରଣତଃ ସେମାନେ ଚାରି ଗୋଟି ମୌଳିକ ତାଙ୍କର ଅଧିକ ପରିମାଣରେ ଥାଏ। କିଏ ସେ? ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ଏବଂ ଯବକ୍ଷାରଜାନ। ଏଇ ଯୋଉ ପ୍ରତ୍ୟେକ ସଜୀବ ବସ୍ତୁରେ ଏଇ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ। ଆମ ପୃଥିବୀର ଯୋଉ ଭୂତ୍ୱକ ଅଛି, ତାର ପ୍ରାୟ 99 ଭାଗ 10ଟି ମୌଳିକକୁ ନେଇ ଗଠିତ। ଆମର ଯୋଉ ଭୂତ୍ୱକ ଅଛି ପୃଥିବୀରେ, ତମେ ଭୂଗୋଳରେ ପଢିଥିବ, ଭୂତ୍ୱକର ପ୍ରାୟ 99 ଭାଗ 10ଟି ମୌଳିକ ନେଇ ଗଠିତ। ସେ 10ଟି ମୌଳିକ କିଏ ହେଲେ ନା ଅମ୍ଳଜାନ 47 ଭାଗ ଅଛି, ସିଲିକନ 27 ଭାଗ, ଆଲୁମିନିୟମ 8 ଭାଗ, ଲୁହା 5 ଭାଗ, କୋବାଲ୍ଟ 3.5 ଭାଗ, ସୋଡିୟମ 3 ଭାଗ, ତାପରେ ପୋଟାସିୟମ 2.5, ମ୍ୟାଗ୍ନେସିୟମ 2, ଟିଟାନିୟମ 0.5, ଉଦ୍ଜାନ 0.167, ଅନ୍ୟାନ୍ୟ ମୌଳିକ 1.333। ତେଣୁ ଆମର ଏଇ ଯୋଉ ଭୂତ୍ୱକ ଗୁଡ଼ିକ ଏଇ 10ଟି ମୌଳିକକୁ ନେଇ ଗଠିତ। ତମର ଏଇଟା ପରୀକ୍ଷାରେ ଆସିବ, ତମେ ମନେ ରଖିବ। ଆଉ କାହାର ପରିମାଣ କେତେ ମଧ୍ୟ ଅଛି, ସେଇଟା ମଧ୍ୟ ମନେ ରଖିବାକୁ ପଡିବ। ଆଉ ଗୋଟେ ରହିବ, ଆମର ସଜୀବ ବସ୍ତୁ ସାଧାରଣତଃ କେତେ ଗୋଟି ମୌଳିକ ତାଙ୍କର ଅଧିକ ପରିମାଣରେ ଥାଏ, ସେଇଟା ମଧ୍ୟ ପରୀକ୍ଷାରେ ଆସିବ। ତମେ ଲେଖିବ ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ଏବଂ ଯବକ୍ଷାରଜାନ। ତାପରେ ପ୍ରତ୍ୟେକ ମୌଳିକ ପଦାର୍ଥ ଯୋଉ ରହିଲେ, ପ୍ରତ୍ୟେକ ମୌଳିକ ପଦାର୍ଥ ଯୋଉ ରହିଲେ, ସେମାନଙ୍କର କିଛି ବିଶେଷ ଗୁଣ ଥାଏ। କଣ ନା ସେମାନେ ତମେ ଜାଣିଛ, ପଦାର୍ଥର ବିଶେଷ ଗୁଣ ଗୁଡ଼ିକ ସବୁ ସ୍ଥାନ ଅଧିକାର କରେ। ସେମିତି ମୌଳିକର ବିଶେଷ ଗୁଣ ରହିଛି। ପ୍ରତ୍ୟେକ ମୌଳିକର ଏଇ ଗୁଣ ଗୁଡ଼ିକ ଅଛି। ଯେତେ ମୌଳିକ ଆମେ ଦେଖିବା, ପ୍ରତ୍ୟେକ ମୌଳିକର ଏଇ ଗୁଣ ଗୁଡ଼ିକ ଅଛି। ସେମାନେ ସ୍ଥାନ ଅଧିକାର କରୁଥିବେ, ବସ୍ତୁତ୍ୱର ଅଧିକାରୀ ହେବେ, ସେମାନେ ତାଙ୍କ ବସ୍ତୁତ୍ୱ କିଛି ଥିବ। ତିନି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ ଅବସ୍ଥା ସେମାନେ ଗ୍ରହଣ କରୁଥିବେ। ତାପରେ ପ୍ରତ୍ୟେକ ମୌଳିକର ନିଜର ମଧ୍ୟ କିଛି ବିଶେଷ ଧର୍ମ ବା ଗୁଣ ଥାଏ। ଯେମିତି ଆମେ କେତୋଟି ଉଦାହରଣରେ କେତୋଟି ନେଇଛେ, ସବୁ ବିଷୟରେ କୁହାଯାଇନି। ଉଦ୍ଜାନ। ଉଦ୍ଜାନ ତାର ଗୋଟେ ବିଶେଷ ଗୁଣ ହେଲା ତାହା ଜଳେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ସୁନା ତାର ରଙ୍ଗ ହଳଦିଆ। ସୀସା କାଗଜ ଉପରେ ଗାର ପକାଇ ପାରେ। ଏମିତି କେତୋଟି ମୁଁ ଚାରୋଟି ମୌଳିକର ଉଦାହରଣ ନେଇଛି, ସେମାନଙ୍କର ବିଶେଷ ଧର୍ମ ବିଷୟରେ କହିଛି। ସେମିତି ପ୍ରତ୍ୟେକ ମୌଳିକର ମଧ୍ୟ ଗୁଡ଼ିଏ ଲେଖାଏଁ ବିଶେଷ ଧର୍ମ ଥିବା ଯୋଗୁଁ ହିଁ ଆମେ ସେଗୁଡ଼ିକୁ ସହଜରେ ଚିହ୍ନି ପାରୁ। ଯଦି ସେମାନଙ୍କର କିଛି ବିଶେଷ ଧର୍ମ ନଥାନ୍ତା, ତାହେଲେ ଆମେ ମୌଳିକ ଗୁଡ଼ିକ ଚିହ୍ନିବା ପାଇଁ ଆମକୁ କଷ୍ଟ ହୋଇଥାନ୍ତା। ଯେମିତି ଆମେ ଏଠି ବିଶେଷ ଧର୍ମ ଗୁଡ଼ିକ ଆମେ ଉଦ୍ଜାନ, ଅମ୍ଳଜାନ, ସୁନା ଏବଂ ସୀସାର କହିଲେ। ତମେ ଧାତୁ ଅଧାତୁ ଗୋଟେ ପଢିଲ ଏବଂ ଉପଧାତୁ ପଢିଲ। ଏଇ ଧାତୁ ଅଧାତୁର ଆମେ ପାର୍ଥକ୍ୟ ଏଠି ଜାଣିବା। ଧାତୁ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଏ। ଧାତୁ ଯୋଉମାନେ, ସେମାନେ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଆନ୍ତି। କେବଳ ପାରଦ ଗୋଟିଏ ଧାତୁ, କିନ୍ତୁ ସେ ତରଳ ଅବସ୍ଥାରେ ଥାଏ, ଯାହାକୁ ଆମେ ଆମର ତାପମାନ ଯନ୍ତ୍ରରେ ବ୍ୟବହାର କରିଥାଉ। ସେମିତି ଅଧାତୁ ସାଧାରଣ ତାପମାତ୍ରାରେ କେତେକ କଠିନ, କେତେକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ଏଇ ଯୋଉ ଅଧାତୁ ଗୁଡ଼ିକ ସାଧାରଣ ତାପମାତ୍ରାରେ କେତେକ କଠିନ ଅବସ୍ଥାରେ, କେତେକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି, କିନ୍ତୁ କେବଳ ବ୍ରୋମିନ ତରଳ ଅବସ୍ଥାରେ ଥାଏ। ଧାତୁକୁ ଚିକଣ ବା ପାଲିସ କଲେ ଚକଚକ ବା ତେଜିଆନ ଦେଖାଯାଏ। ଚକଚକ ହବ ଧାତୁକୁ ଆମେ ପାଲିସ କରିଦେବା। ଏମାନେ କିନ୍ତୁ ଚକଚକ, ଅଧାତୁ ଚକଚକ ଦେଖାଯାଆନ୍ତି ନାହିଁ। ଦେଖ, ଯେମିତି ତମ୍ବା ଗୋଟେ ହେଲା ଧାତୁ, ତାକୁ ଯଦି ଆମେ ତମ୍ବା, ସୁନା, ରୂପା, ଆମେ ତାକୁ ଯେତେ ମାନେ ପାଲିସ କରିବା, ପଲିସ କରିବା, ସେ ସେତେ ଚିକ୍ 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 ଦେଖାଯିବେ। କିନ୍ତୁ ଏମାନେ ଅଧାତୁକୁ ଅଙ୍ଗାରକ, ଫସଫରସ, ଗନ୍ଧକ, ଏମାନେ କିନ୍ତୁ ଚିକ୍ ଚିକ୍ ଦେଖାଯିବେ, ଚକଚକ ଦେଖାଯିବେ ନାହିଁ ପାଲିସ କଲେ। ମାତ୍ର ଆୟୋଡିନ ଏବଂ ଗ୍ରାଫାଇଟ୍ ଚକଚକ କରେ। ଏମାନେ ଅଧାତୁ ହେଲେ ମଧ୍ୟ ଏମାନେ ଚକଚକ କରନ୍ତି। କେତେକ ବ୍ୟତିକ୍ରମ ରହିଛି ନିୟମରେ। ନମନୀୟ ଗୁଣ। ଧାତୁ ଯଦି ବାଡ଼େଇବା ବା ଚାପ ଦବା, ସେ ପତଳା ଚାଦର, ସରୁ ତାର ତିଆରି ହୁଏ। ତମ୍ବା, ସୁନା, ରୂପାରୁ ଆମେ ବିଭିନ୍ନ ପ୍ରକାର ଗହଣା ତେଣୁ ତିଆରି କରିପାରେ, ବିଭିନ୍ନ ପ୍ରକାର ଆକାର ତାକୁ ଦେଇପାରେ, କାରଣ ତାଙ୍କର ନମନୀୟତା ଗୁଣ ରହିଛି। ତାକୁ ବାଡ଼େଇକିରି ଚେପା କରିହବ, ପତଳା ଚାଦର ଭଳିଆ କରିହବ, ସରୁ ସରୁ ତାର ମଧ୍ୟ କରିହବ। କିନ୍ତୁ ଅଧାତୁ ଗୁଡ଼ିକୁ ବାଡ଼େଇଲେ ସେମାନେ ଖଣ୍ଡ ବିଖଣ୍ଡିତ ହେଇଯାନ୍ତି, ଭାଙ୍ଗି ଯାଆନ୍ତି। ସେମାନେ ଆଉ ପତଳା ହେବେନି କି ସରୁ କରିହେବନି, ସେମାନେ ଭାଙ୍ଗିଯିବେ। ଧାତୁ କଠିନ ଅବସ୍ଥାରେ ଟାଣ ଲାଗେ, କିନ୍ତୁ ଅଧାତୁ କେତେକ କଠିନ ଅବସ୍ଥାରେ ମଧ୍ୟ ନରମ ଲାଗେ, କିନ୍ତୁ ହୀରା ଓ ଆୟୋଡିନ ଟାଣ ଲାଗେ। ତେଣୁ କେତେକ କଠିନ ଅବସ୍ଥାରେ ଅଛନ୍ତି ଅଧାତୁ ନରମ ଲାଗନ୍ତି, କିନ୍ତୁ ହୀରା ଓ ଆୟୋଡିନ ଏମାନେ ଅଧାତୁ ହେଲେ ମଧ୍ୟ ଟାଣ ଲାଗନ୍ତି। ଧାତୁମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ଗଳନାଙ୍କ ସ୍ଫୁଟନାଙ୍କ ବିଷୟରେ ଆମେ ପୂର୍ବରୁ ପଢିଛେ। ତେଣୁ ସେମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। କିଏ? ଲୁହା, ନିକେଲ, ଏମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଅପେକ୍ଷାକୃତ କମ୍। ସୋଡିୟମ ଏବଂ କ୍ୟାଲସିୟମ ଗଳନାଙ୍କ ସ୍ଫୁଟନାଙ୍କ କମ୍। ଅଧିକାଂଶ ଅଧାତୁ, କେବଳ ଅଙ୍ଗାରକର ଗଳନାଙ୍କ ଉଚ୍ଚ ଥାଏ। ଆଉ ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ, କିନ୍ତୁ ଏମାନେ ହେଉଛନ୍ତି ଅଧାତୁ ଗୁଡ଼ିକ ହେଉଛନ୍ତି କୁପରିବାହୀ। କେବଳ ଗ୍ରାଫାଇଟ୍ ହେଉଛି ବିଦ୍ୟୁତର ସୁପରିବାହୀ। ତେଣୁ ଆମେ ଧାତୁ ଅଧାତୁର ପାର୍ଥକ୍ୟ ବିଷୟରେ ମଧ୍ୟ କିଛି ଜାଣିଲେ। ତେଣୁ ଆମେ ଆ ପର ଭାଗରେ, ଏ ଭାଗରେ ଆମେ ତ ପଢିଲେ ପଦାର୍ଥର ଶ୍ରେଣୀ ବିଭାଗରେ ମୌଳିକ ବିଷୟରେ ପଢିଲେ, ଯୋଉ ରାସାୟନିକ ଶ୍ରେଣୀ ବିଭାଗରେ, ଆଉ ପର ଭାଗରେ ପଢିବା ଯୌଗିକ ବିଷୟରେ।